ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସୁଭାଷ ଚନ୍ଦ୍ର ବୋଷ ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Meghalaya, option B Assam, option C Bihar, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା। ସୁଭାଷ ଚନ୍ଦ୍ର ବୋଷ ଭାରତର ଓଡ଼ିଶା ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନଷ୍ଟ ହେଇଗଲେ ମଧ୍ୟ ନୂତନ ଆଖି ଆସିଥାଏ? ଅପସନ୍ ଏ ଝିଟିପିଟି, ଅପସନ୍ ବି ହାତୀ, ଅପସନ୍ ସି ଗେଣ୍ଡା, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗେଣ୍ଡା। ଗେଣ୍ଡାର ଆଖି ନଷ୍ଟ ହେଇଗଲେ ମଧ୍ୟ ନୂତନ ଆଖି ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୋଇଥାଏ? Option A Sikkim, option B Bihar, option C Gujarat, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ରହିଥାଏ? ଅପସନ୍ ଏ ମେଣ୍ଢା, ଅପସନ୍ ବି ହରିଣ, ଅପସନ୍ ସି ସିଂହୀ, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଣ୍ଢା। ମେଣ୍ଢାର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କଲରା ଶାଗ, ଅପସନ୍ ଡି ମେଥି ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଆଖିର ପାୱାର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ପଇଡ଼, ଅପସନ୍ ସି ନଡ଼ିଆ, ଅପସନ୍ ଡି ଦହି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଇଡ଼। ସକାଳୁ ପଇଡ଼ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁରକୁରି ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଆଖି, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃଦୟ, ଅପସନ୍ ଡି ଲିଭର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଭର। କୁରକୁରି ଖାଇଲେ ମଣିଷର ଲିଭର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 5 ବର୍ଷ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ଅଧିକ ପାଣି ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ହରିଣ, ଅପସନ୍ ସି ହାତୀ, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀର କ୍ଷୀରରେ ସବୁଠାରୁ ଅଧିକ ପାଣି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଗାଜର ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ମୁଣ୍ଡ ବ୍ୟଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। ସବୁଦିନ ଗାଜର ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? Option A Bharat, option B America, option C Japan, option D England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ଘଣ୍ଟା ସର୍ବପ୍ରଥମେ ଇଂଲଣ୍ଡ ଦେଶ ଆବିଷ୍କାର କରିଥିଲା।
ପରବର୍ତ୍ତୀ ପ୍ରଶ୍ନ, ଚିନାବାଦାମ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଉଚ୍ଚତା, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ବୁଦ୍ଧି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ମରଣ ଶକ୍ତି। ଚିନାବାଦାମ ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପରିବା କ'ଣ? ଅପସନ୍ ଏ ଗାଜର, ଅପସନ୍ ବି ବାଇଗଣ, ଅପସନ୍ ସି ଟମାଟୋ, ଅପସନ୍ ଡି ଆଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲୁ। ଭାରତର ଜାତୀୟ ପରିବା ହେଉଛି ଆଲୁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାଛ ତେଲ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ମଧୁମେହ, ଅପସନ୍ ସି ଶ୍ୱାସ ରୋଗ, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ୱାସ ରୋଗ। ଅଧିକ ମାଛ ତେଲ ଖାଇଲେ ଶ୍ୱାସ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ ଆଲୁ, ଅପସନ୍ ବି ଭେଣ୍ଡି, ଅପସନ୍ ସି ଗାଜର, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟମାଟୋ। ଟମାଟୋ ଖାଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଯୋଗ କଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ହଇଜା, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି diabetes. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ୱାସ ରୋଗ। ସବୁଦିନ ଯୋଗ କଲେ ଶ୍ୱାସ ରୋଗ ଠିକ୍ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କୁକୁଡ଼ା ମାଂସ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ରକ୍ତ, ଅପସନ୍ ସି ଶକ୍ତି, ଅପସନ୍ ଡି ମୋଟାପଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋଟାପଣ। କୁକୁଡ଼ା ମାଂସ ଖାଇଲେ ମଣିଷ ମୋଟାପଣ ଶୀଘ୍ର ବଢ଼ିଥାଏ।